ଚୀନରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗସ୍ତର ପ୍ରଥମ ଦିନରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ସାକ୍ଷାତ କରିଛନ୍ତି ଡୋଭାଲ। ଦୁଇ ଜଣଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ସହ ମିଶି କାର୍ଯ୍ୟ କରିବାକୁ ବେଜିଂ କହିଛି। ଚୀନର ରାଷ୍ଟ୍ରଦୂତ ଜିଉ ଫିହଙ୍ଗ କହିଛନ୍ତି, ଚୀନ ଏବଂ ଭାରତର ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସହ ଚୀନ କାର୍ଯ୍ୟ କରିବ। ପରସ୍ପରର ମୂଳ ସ୍ୱାର୍ଥ ଏବଂ ଚିନ୍ତାଧାରାକୁ ସମ୍ମାନ ଦେବା ସହ କଥାବାର୍ତ୍ତା ଏବଂ ଯୋଗାଯୋଗ ମାଧ୍ୟମରେ ପାରସ୍ପରିକ ବିଶ୍ୱାସକୁ ଦୃଢ଼ କରିବାକୁ ଚୀନ ପ୍ରସ୍ତୁତ ଅଛି। ବିବାଦର ସମାଧାନ କରିବା ଏବଂ ପୁଣି ଥରେ ଦ୍ୱିପାକ୍ଷିକ ସମ୍ପର୍କକୁ ଟ୍ରାକ୍କୁ ଆଣିବା ପାଇଁ ଚୀନ ପ୍ରସ୍ତୁତ ଅଛି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ଭାରତ ପ୍ରତିନିଧି ମଣ୍ଡଳୀ ଚୀନ ପ୍ରତିନିଧି ମଣ୍ଡଳୀ ସହ 23ତମ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଶେଷ ଥର ପାଇଁ 2019 ମସିହାରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ଗସ୍ତ କରିଥିଲେ। ଗଲୱାନ ଘାଟି ହିଂସା ପରଠୁ ଉଭୟ ଦେଶ ମଧ୍ୟରେ ତିକ୍ତତା ଚାଲିଛି। ଏଲ୍ଏସି ବିବାଦ ଭିତରେ ଡୋଭାଲଙ୍କ ଚୀନ ଗସ୍ତ ଭାରତ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଗଲୱାନ ଘାଟି ହିଂସାକାଣ୍ଡ ପରଠୁ ଏହା ହେଉଛି ଅଜିତ ଡୋଭାଲଙ୍କ ପ୍ରଥମ ଚୀନ ଗସ୍ତ।